ନା ନା ନା।
କଲୁନି।
ଆରେ, ଫୋନ୍ ମତେ କରୁଛନ୍ତି, ମୁଁ ଉଠେଇନି।
ଆମେ ଫୋନ୍ ତୁ କର, କେତେ ବାଟ ପହଞ୍ଚିଲା। ଆମେ ଆଉ ଯିବାନି, ଏଇ ବାଟେ ତ ଆସି ଏଇଠି ରହିଯା। ଫୋନ୍ କର।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ମୋ ମାଉସୀଙ୍କ ଘରକୁ। ଆଉ ମାନେ ସେମିତିଆ କିଛି ନାହିଁ, ବାସ୍ ମୋ ବୁଢ଼ାବାପାଙ୍କ ଦେହ ଟିକେ ଭଲ ନଥିଲା, ତ ଭଲ ଥିଲା, ତ ଆମେ ଟିକେ ଯାଉଛୁ ଦେଖି ଆସିବୁ ବୁଢ଼ାବାପାଙ୍କୁ। ବୁଢ଼ାବାପାଙ୍କର ବି ବୟସ ହେଇଗଲାଣି। ଆଉ ମୁଁ ଏବେ ଯିବି, ଆମ ଘରୁ ବାହାରି ଆସିଲି, ମୁଁ ଏବେ ଯାଉଛି ମୋ ବାପ ଘରକୁ। ସେଇଠୁ ବାପା, ମା, ଆମେ ସମସ୍ତେ ଏକା ସାଥିରେ ଯିବୁ। ଆଉ ମୋ ନନା ବି ଆସିଛି ନେବା ପାଇଁକା। ଆଉ ଏଇଠି ନା ମୋ ମାଆର ଭିଡ଼ିଓ ଟିକେ କରୁଥିଲି, ଆଉ ମା ବିଲକୁଲ ବି ଭିଡ଼ିଓ କରୁନଥିଲା।
ମା ମାଉସୀ, ମା, ମାମୁଁ ଘର, ମାମୁଁ ନହେଲେ।
ଗଲେ ଲେଟ୍ ହବ।
ମା, ବେଶୀ ପାଉଡର ହେଲା ନା କି? ଦେଖ, ଅନ୍ଧାରରେ ବି ମୋ ମୁହଁଟା ଦେଖା, ତୋ ମୁହଁ ଦେଖା।
ଅଟୋରେ ଯିବାନି।
ଏଇ ମା।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ମୋ ମାଉସୀଙ୍କ ଘରକୁ। ତ ଏଠି ଏବେ ଆମ ଘରେ ଅଛି। ତ ଆମ ଘରୁ ମା, ମୁଁ, ଆମେ ସବୁ ବାହାରିବୁ। ଆଉ ମୋ ନନା ଆସିଛି ନେବା ପାଇଁ, ସେଇଠି ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି କୌଣସି ବି ଭୁଲଭାଲ ଥାଏ, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ବାସ୍ ଆମେ ମା ମୋର ଏମିତିଆ ଟିକେ ମଜାକ କରୁ। ଆଉ ଏଇଠି ମୋ ନନା ଆସିଯାଇଥିଲା ଆଉ ଆମେ ଏବେ ଯାଉଛୁ। ଫାଷ୍ଟ ତ ମୋ ନନା ଗାଡ଼ିରେ ଗଲି, ଆଉ ତାପରେ ପୁଣି ଗାଡ଼ି ଏକ୍ସଚେଞ୍ଜ ହେଲା, ଆଙ୍କ ଗାଡ଼ିରେ ମୁଁ ଗଲି, ମା ଗଲୁ, ଆଉ ନନା ଗାଡ଼ିରେ ବାପା ଆଉ ମୋ ପୁଅ। ଆଉ ବାପା ନନା ଆଗତୁରା ପଳେଇଥିଲା ସକାଳେ, ନନା ଆସିକି ତାକୁ ନେଇଯାଇଥିଲା। ଆଉ ଏଇ ରାସ୍ତାଟା ନା ବହୁତ ହି ବଢ଼ିଆ ରାସ୍ତାଟେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏ ରାସ୍ତା ଆପଣମାନଙ୍କୁ ବହୁତ ଥର ବି ସେୟାର କରିସାରିଛି। ଆଉ ଆମେ ଏବେ ନା ଯାଉଛୁ ବାପାଙ୍କର ଜଣେ ଅଛନ୍ତି ତାଙ୍କ ଫ୍ରେଣ୍ଡ, ତାଙ୍କରି ଘରକୁ। ତ ସେଇଠୁ ହେଇକି ତାପରେ ଯିବୁ ମାଉସୀଙ୍କ ଘରକୁ। ଆଉ ଏଇଟା ଦେଖନ୍ତୁ ନଈଟା। ଆଉ ମାନେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଥିଲା, ତ ଭଲସେ ଭିଡ଼ିଓ କରିପାରିଲିନି। ଆଉ ଆଜି କିଛି ଭିଡ଼ିଓ ସେୟାର କରିଛି, କାଲିର ଭିଡ଼ିଓରେ ଆଉ ମାନେ ଅଧା ସେୟାର କରିବି, କାହିଁକିନା ବହୁତ ବଡ଼ ଭିଡ଼ିଓଟେ ହେଇଯିବ ଆଉ କିଛି ଫ୍ରେଣ୍ଡସ୍ଙ୍କୁ ବି ଭଲ ଲାଗିପାରେ, ନ ଲାଗି ବି ପାରେ। ତ ସେଇଥିପାଇଁ ଛୋଟ ଛୋଟ ଭିଡ଼ିଓ ସେୟାର କରିଛି। ଆଉ ଏଇ ଯେଉଁ ଘରଟା ନା, ଇଏ କହିଲେ କି ମୋର ଏଇଟା ଡ୍ରିମ୍ ହାଉସ୍। ତ ମୁଁ ସେ କହିସାରିଲା ପରେ ଯାଇକି ମୁଁ ଭିଡ଼ିଓ କଲି, ତ ଟିକେ ଦୂରରୁ ଦେଖେଇଦେଲି। ଆଉ ଏଇଟା ହେଉଛି ମୋ ବାପାଙ୍କର ସାଙ୍ଗଙ୍କ ଘର। ତ ସେଇଠି କଥା ହେଉଥିଲେ ଆଉ ମୋତେ ନା ବହୁତ ବୋର୍ ଲାଗୁଥିଲା। ଆଉ ମୋତେ ଏମିତିଆ କିଏ କଥାବାର୍ତ୍ତା ହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ଟିକେ ମାଇଣ୍ଡ କରନ୍ତୁ, କାହିଁକିନା ମୁଁ ଏଠି ଚକୋଲେଟ୍ ଖାଉଥିଲି, ତ ବହୁତ ଜୋରସେ ଚୋବେଇ ଚାଲିଛି। ଆଉ ବାପା ଏଠି ଆସି ଟିକେ ମାନେ ଭିଡ଼ିଓ କରିଦେଉଥିଲେ। ଆଉ ଦେଖନ୍ତୁ, ବାସ୍ ମୋ ମାଉସୀଙ୍କ ଘର। ଆଉ ଇଏ ହେଲେ ମୋ ମାଉସୀ, ଆଉ ବୁଢ଼ାବା ଭିତରେ ଅଛନ୍ତି, ଘର ଭିତରେ। ତ ବାସ୍ ଏଇଠି ବାପା ତାଙ୍କ ସହିତ କଥା ହେଉଛନ୍ତି। ଇଏ ହେଲା ମୋ ଆଉ ଇଏ ନା ବହୁତ ତାଙ୍କର ବୟସ ହେଇଗଲାଣି, ତଥାପି ଚଲାବୁଲା କରୁଛନ୍ତି, କିନ୍ତୁ ନଇଁକିନା ଚଲାବୁଲା କରୁଛନ୍ତି।
ଆମ ଗାଁରୁ ଘିନି ଆଣିଲୁ ପୁରା।
କହ hi friends.
Hi friends.
How are you? କହ କହ କହ, ହାଇ ଫ୍ରେଣ୍ଡସ୍ କହ।
Hi friends.
How are you? Hi କି କହ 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 କହ।
ଆଉ ଫ୍ରେଣ୍ଡସ୍, ସେଇଠି ବାପା ନାହିଁ ଭିଡ଼ିଓ ବନାଉଥିଲା, ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ ଯାହା ପାରତା ସେ ଟିକେ ବନେଇ ଦେଇଛି, ଆଉ ମୁଁ ଏଠି ଟିକେ ଭିଡ଼ିଓ ବନେଇଛି। ଆଉ ତାପରେ ଏଠି ଦେଖନ୍ତୁ ଶଳା ଭଉଣୀଙ୍କର ଚାଲିଛି। ଆଉ ତାପରେ ଏଠି ମାଉସୀ ଦେଖୁଥିଲେ, କାହିଁକିନା କୁକୁଡ଼ା ବାହାରେ କଟା ଚାଲିଛି ଆଉ ରାତିରେ ଚିକେନ୍ ହେବ। ଆଉ ଏଇଠି ମୋତେ ବୁଢ଼ାବାପା ଡାକୁଥିଲେ, ଆଉ ଏଇଠି ବସ୍ ମୋ ପାଖରେ ଆଉ କଥା ହେବା। ମୁଁ ଆଗରୁ କଥା ହେଇଯାଇଥିଲି, ତ ଏବେ ଯିବି ଟିକେ ଶାଢ଼ୀ ଚେଞ୍ଜ କରିକିନା ଆସିବି।
ନାନୀ ଆଉ କେତେ ଭଲ ଦେଖାଯାଉଛି ନାନୀ ନାନୀ। ୟେସ୍, ଧୁବୁଲା ତ ଦେଖାଯାଉଛୁ, ଅନ୍ଧାର ତ ଧୁବୁଲା ଦେଖାଯାଉଛୁ। ହେଲା ଗଲି।
ଦେଖିବା, କେଇଠି ଦେଖିବା।
ଆଉ ଫ୍ରେଣ୍ଡସ୍, ସେଇଠି ଚିକେନ୍ ଧୋଇଲା ବେଳେ ନା ବାବାନ ବହୁତ ବଡ଼ ଭିଡ଼ିଓଟେ କରିଦେଇଥିଲା, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି, କାହିଁକିନା ମୋତେ ତ ଭଲ ଲାଗେନି। ତ ଭାବିଲି ଆପଣମାନଙ୍କୁ ବି ଭଲ ଲାଗିପାରେ କି ନ ଲାଗି ବି ପାରେ, ତ ସେଥିପାଇଁ ସେୟାର କଲିନି। ଆଉ ଏଇଠି ବାପାନ ଭିଡ଼ିଓ କରୁଥିଲା, ତ ଦେଖନ୍ତୁ ତାର କେମିତିଆ ଷ୍ଟାଇଲରେ ସେ ତା ଷ୍ଟାଇଲରେ ଭିଡ଼ିଓ କରୁଛି। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ମାନେ ଭଲ ଲାଗୁନାହିଁ, ତାହେଲେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନିଅନ୍ତୁ, ଇଗ୍ନୋର କରନ୍ତୁ। ତ ବାସ୍, ମୁଁ ଏଇଠି ଆଳୁ କାଟୁଥିଲି, ଚିକେନ୍ ହେବ ରାତିରେ। ଆଉ ମା ବି ବସିଥିଲା, ମା ବି ଆସିକି ରସୁଣ ଛଡ଼େଇବ, କାହିଁକିନା ମୋତେ ଛଡ଼େଇବା ଭାରି କଷ୍ଟ, ମାନେ ମୋତେ ବୋର୍ ଲାଗେ। ତ ମା ଆସିକିନା ଛଡ଼େଇବ। ଆଉ ଏଇଠି ଚିକେନ୍ ରନ୍ଧା ଚାଲିଛି, ବାପା ରାନ୍ଧୁଛନ୍ତି, ତାପରେ ମଉସା ବି ଆସିବେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ବି ଭିଡ଼ିଓରେ କିଛି ଭୁଲଭାଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.